ଶୁକୁରିଆ, କ'ଣ ଖାଉଛୁ ଶୁକୁରିଆ?
ଲହୁଣୀ ପ୍ରସ୍ତୁତ ହେଇଗଲା।
ଏବେ ଘୋଳ ଦହିରୁ ଲହୁଣୀ ପ୍ରସ୍ତୁତ ପୁରା ହେଇଗଲା। ଦେଖନ୍ତୁ, ବୋଉ କାଢୁଛି ଏବେ ଏଥିରେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ଏବେ ଗାଁରେ ଅଛି, ଗାଁରେ ପୁରା ଫୁଲ୍ ଏନ୍ଜୟ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଆମ ଘରେ ହେଇଛି ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି, ଯେଉଁଟାକି ଆପଣମାନେ ହୁଏତ ପ୍ରାୟତଃ ଜାଣିଥିବେ କିଛି ଲୋକ, ଆଉ କିଛି ଟୋଟାଲ ଜାଣି ହିଁ ନଥିବେ କି ଏମିତି ହୁଏ ବୋଲି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୋ ବୋଉ ବହୁତ ବଢ଼ିଆ ଜିନିଷଟେ ଗୋଟେ କରୁଛି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଏବେ ମୋ ବୋଉ ବସା ଦହି କରିଛି, ବସା ଦହି ବୁଲଉଛି। ଆଉ ଯେଉଁମାନେ ବସା ଦହି ଖାଇବାକୁ ଭଲ ପାଆନ୍ତି ବା ଛେନା ଫେନା କରିବା ପାଇଁ ଯଦି ଚାହୁଁଛନ୍ତି କ୍ଷୀରରୁ, କେମିତି କ'ଣ କରାହେବ ସେଇଟା ମୋ ବୋଉଠୁ ପୁରା ଭଲସେ ମାନେ ଟିକେ ବୁଝିବା ଏବେ। ଆଉ ଏ ବସା ଦହି ମୁଁ ତାର ରଖିଛି, ମୁଁ ଖାଇବି ଏଇଟା। ଏପଟେ ବୁଲା ହେଉଛି, ଏଥିରୁ ଟିକେ କାଢ଼ି ରଖି ରଖା ହେଇଛି।
ସବୁଦିନେ ବାହାରେ ରହୁଛ, ଆଉ କ୍ଷୀର ବସା ଦହି କ'ଣ ଖାଇପାରୁଛ?
ହଁ। କ୍ଷୀର
ଆଜି ଦହି ବୁଲଉଛି, ସେଇଥିପାଇଁ ବସା ଦହି କାଢ଼ିକି ରଖିଛି, ପିଇବୁ ବୋଲି ଆଉ।
ହଁ, ବୋଉ ଏଇଠି ଦେଖନ୍ତୁ ବୁଲ।
ବାହାରେ ରହିଲେ କ୍ଷୀର, ଛେନା, ବସା ଦହି କିଛି, ଘିଅ କିଛି ପାଇଲେନି।
ହଁ ବା। ଦେଖନ୍ତୁ, ଏଇଟା ଏମିତି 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 ମାନେ ଦହିଟାକୁ ଭଲସେ ଏମିତି ଏମିତି ବୁଲେଇ ସାରିଲା ପରେ ଦେଖନ୍ତୁ, ଫେଣ ହେଇ ହେଇ ଆସିଲାଣି। ଆସ୍ତେ ଆସ୍ତେ ବୋଉ ଲହୁଣୀ ବାହାରିବ ନା?
କିଛି ସମୟ ବୁଲେଇଲେ ତାପରେ
ଏମିତି କିଛି ସମୟ ବୁଲେଇଲେ ପୁରା ହ୍ୱାଇଟ୍ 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 ଯେମିତି ଲହୁଣୀଟା ପୁରା ପଳେଇ ଆସିବ। ଆଉ ଟିକେ ସମୟ ପରେ ବି ଆପଣଙ୍କୁ ମୁଁ ଦେଖେଇଦେବି, ରୁହନ୍ତୁ, କେମିତି ଲହୁଣୀ ହେଇ ଆସିବ। ଏଇଭଳିଆ ଦହି ଆଉ କ'ଣ କିଏ ପାଉଛନ୍ତି ଖାଇବାକୁ କୋଉଠି?
ଘର ଗାଈ।
ସେଇଆ ବା।
ଘର ଦହି ଖାଇବା ଆଉ ବାହାରେ ମିଳିବ? ସେ ଦହି ଏ ଘର ଦହି ସହିତ ସମାନ ହବ?
ଦେଖନ୍ତୁ, ଏଠି ବୋଉ ବସା ଦହି ବୁଲଉଛି। କେମିତି ବୋଉ ବସା ଦହି କଲୁ କ'ଣ ଟିକେ?
ଆମେ ପ୍ରଥମେ ଘଷି ଲଗେଇକି, ନିଆଁ ଲଗେଇକି କ୍ଷୀରଟାକୁ ଭଲ ଭାବରେ ସିଝେଇବା। କ୍ଷୀରଟା ଭଲ ଭାବରେ ସିଝିଗଲେ ତାକୁ 2-3 ଦିନ ରଖିଦେବା ହାଣ୍ଡିରେ ପୂରେଇକି। ହାଣ୍ଡିରେ ପୂରେଇକି 2-3 ଦିନ ରଖିଲା ପରେ ଟିକେ ଆମ୍ବିଳା ଅଂଶ ହେଲେ
ମାନେ 2-3 ଦିନ ପୁରା ସିଝା ହେଇକି ଯୋଉ କ୍ଷୀର ଥିବ, 3-4 ଦିନ ରଖିଦବ ଆଉ। ହଁ।
ତାକୁ ରଖିଦେଲେ ଲହୁଣୀ ଖରାଦିନେ ନ ବାହାରିବା ପାଇଁ ଟିକେ ଆମେ ଫ୍ରିଜରେ ରଖିଦିଉ। ଫ୍ରିଜରେ ରଖିଦେଲେ ଶୀଘ୍ର ଲହୁଣୀଟା ବାହାରିଯାଏ। ଆଉ
ସେଇଟା ବସା ଦହି ହେଇଗଲା ପକେଇ ସାରିଲା ପରେ ତାପରେ
ସେ ଏମିତି ବୁଲାଯିବ। ଆଉ ବୁଲା ହେଲା ପରେ ଲହୁଣୀ ବାହାରିବ।
ଏଥିରୁ ବାହାରିବ ଲହୁଣୀ।
ଲହୁଣୀଟା କାଢ଼ି ଦେଇକି ତାପରେ ସେଇ ଘୋଳ ଦହିଟାକୁ ଆମେ ଛେନା କରିବା।
ଛେନା କେମିତି କରିବ?
ସେ ନିଆଁ ଲଗେଇକି ବଢ଼ାରେ ବସେଇଦେଲେ ଭଲ ଭାବରେ କ୍ଷୀର ସିଝି ଯାଇଥିବ, ଛେନା ଏକାଥରେ ଭଲ ଭାବରେ ହେଇଯିବ।
ଦହିରୁ ଛେନା ବାହାରିବ ଆଉ।
ହଁ, ଘୋଳ ଦହିରୁ ଛେନା ହବ। ଆଉ ଘିଅଟା, ଘିଅ
ଏଇ ଯୋଉ ଲହୁଣୀ ବାହାରିବ, ତାକୁ ବସେଇଦବ।
ତାକୁ ବସେଇଦେଲେ ସେ ଫୁଟିକି
ଫୁଟି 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 ଇଏ ବାହାରିବ ଆଉ ଘିଅ ବାହାରିବ ଆଉ। ଦେଶୀ ପୁରା ଘିଅଟା ଆମର ଆଉ ନାଇଁ?
ଦେଶୀ ଗାଈର।
ଦେଶୀ ଘିଅ ଆଉ। ତ ଦେଖିଲେ କେମିତି କ'ଣ ହେଇ ପ୍ରସ୍ତୁତି। ଆ ପରେ ଲହୁଣୀ ବାହାରିବ, ଲହୁଣୀଟାକୁ ନିଆଁରେ ବସେଇ ଦେବେ, ସେଥିରୁ ଘିଅ ବାହାରିବ। ଆଉ ଏଇ ଯେଉଁ ଦହିଟାକୁ ବି ନିଆଁରେ ବସେଇ ଦେବେ, ଆସ୍ତେ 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 ସେ ଫୁଟି ଫୁଟି ସେଥିରୁ ହେଇଯିବ ଛେନା। ତ ଏଇଟା ତ ଆମ ଗାଁରେ ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି। ଆପଣମାନେ ଯଦି କ୍ଷୀର, ମୋ କ୍ଷୀର ଯଦି ଜଣେ କିଣିକି ଆଣିକି କରୁଛି, ସେ କ୍ଷୀରରେ କ'ଣ ଏଭଳିଆ ବସା ଦେଇ ହେବ?
କ୍ଷୀର କ'ଣ
ଅରିଜିନାଲ ଇଏ
ପାଣି ମିଶେଇକି ଦଉଛନ୍ତି ଆଜିକାଲି କ୍ଷୀର। ଆଉ କ'ଣ ନିଜେ ଯେମିତି କରିବ ସେଟା, ଆଉ ବାହାରୁ ଆଣିଲେ କ'ଣ ସେମିତି ହବ?
ଏଭଳିଆ ବାହାରିବନି। ଦେଶୀ କ୍ଷୀର ଯଦି ଆଣିବେ ପୁରା ଅରିଜିନାଲ, ତାହେଲେ ହବ ନାଇଁ?
କ୍ଷୀରରେ ପାଣି ନ ଦିଆ ହଉଥିବ ଯେବେ, ତାହେଲେ ସେ ଭଲ ହବ।
ହଁ, ତ ଆପଣମାନେ ଦେଖିଲେ ତ କେମିତି କ'ଣ ବସା ଦହିରୁ ଘୋଳ ଦହି ହେବ, ଘୋଳ ଦହିରୁ ଲହୁଣୀ ହେବ। ଦେଖନ୍ତୁ କେମିତି ଥିଲା, ଏବେ କେମିତି ହେଇ ଆସିଲାଣି, ପୁରା ଲହୁଣୀ ବାହାରିଗଲାଣି। ଆଉ ବୋଉ ବୁଲା ହବ କି ନା ଏତିକି?
ଲହୁଣୀ ବାହାରିଗଲା, ଆଉ କାହିଁ?
ହଁ, ହେଇଗଲାଣି ଲହୁଣୀ ପୁରା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସେ ଲହୁଣୀ ପୁରା ହେଇଗଲା। ଆଉ ଏବେ ଲହୁଣୀ ବୋଉ ଏବେ ବାହାର କରିଦେବ।
ଲହୁଣୀ ପ୍ରସ୍ତୁତ ହେଇଗଲା।
ଏବେ ଘୋଳ ଦହିରୁ ଲହୁଣୀ ପ୍ରସ୍ତୁତ ପୁରା ହେଇଗଲା। ଦେଖନ୍ତୁ, ବୋଉ କାଢୁଛି ଏବେ ଏଥିରେ। ହେଇଗଲା ତ ଆଉ ନା?
କେତିକି ଦହିରେ କେତେ ଲୁଣ?
ଆଗେ ସିନା ସେ ମୁଣ୍ଡରୁ ଘାଟି ଆଣିଥାନ୍ତେ, ଏଇ ମୁଣ୍ଡରୁ ଘାଟି ଆଣି କଣ ଗଲା କି?
ଟିକେ ରହିଲାନି। ଫ୍ରିଜରେ ରଖିଦେଲେ ଲହୁଣୀଟା ଶୀଘ୍ର ବାହାରିଯାଏ ଗରମ ଯୋଗୁଁ।
ନାହିଁ, ଆଉ ବାହାରିଗଲା ସବୁ। ଏଇଟା ହେଉଛି ଘୋଳ ଦହି, ଏଇଟା ହେଉଛି ଲହୁଣୀ। ଦେଖନ୍ତୁ, ଏଇଥିରୁ ତ ଛେନା ହବ ଆଉ।
ହଁ, ଏଥିରୁ।
ଏଇଥିରୁ ଘିଅ ହବ ଆଉ।
ଟିକେ ଦହି ରଖ, ପିଇବା ଲସି କରିକି।
ଛେନା ପ୍ରସ୍ତୁତି ହେବ।
ଛେନା ପ୍ରସ୍ତୁତ ପାଇଁ ଏଠି ବୋଉ ନିଆଁ ଲଗେଇଥିଲା, ତାପରେ ମାଟି ହାଣ୍ଡିରେ ଏଠି ଦହି ଓଜଡ଼ା ହେଲା।
ଏ ସିଧା କର, ସିଧା କର ହାଣ୍ଡି। କଲା ବେଳେ ଟିକେ ଜଗିବାକୁ ପଡ଼ିବ।
ଇଏ ହେଲେ ତା ଦେହରୁ ଟିକେ ପାଣି କାଢ଼ିଦେଲେ, କ୍ଷୀରଟା ଟିକେ ବୁଲି ଆଇଲେ
ହବ। ସେତିକି ତୈୟାରୀ ବନି।
ହେଲେ ଫେରେ ତାକୁ ପାଣି କାଢ଼ି ଦେଇକି ଆଉ ଟିକେ ସେତେବେଳେ।
ଛେନା ଅଳ୍ପ ଅଳ୍ପ ହେଇ ଆସିଲାଣି, ଏମିତି ପାଣିଟା କାଢ଼ିବେ।
ଯଦି ଆଉ ଆଧରେ ଦହି ଯୋଗାଡ଼ିବେ, ମୋଟା ଛେନା ହବ।
ଯେତେ ଅଧିକ ଦହି ବଡ଼ ହାଣ୍ଡି ହେଇଥିବ, ସେତେ ମୋଟା ଛେନା ଆଉ।
ଦହି ହାଣ୍ଡି ଆଣେ, ଆଉ ଟିକେ ଓଜାଡ଼ି ଦେବି।
ଏଇଟା ତ କେତେ ମୋଟା ହେଲାଣି।
ସେ ଦହି ଦେଇଦେବି, ଆହୁରି ମୋଟା ହେଇଯିବ। କ୍ଷୀରଟା ଭଲ ସିଝିଛି ବୋଲିକି ଛେନାଟା ଏକାଥରେ ହେଇଯିବ।
ଏଇ ଛେନାଟା ଯେ ଖାଇବାକୁ ବଢ଼ିଆ ଲାଗିବ ନା, ନରମ ଥିବ।
ପିଠା ହେବା ପାଇଁ ଭଲ କାକରା।
ଆଉ ଟିକେ ଉଜାଡ଼ି ଦଉନୁ।
ଆଉ ଦହି ଅଛି, ଉଜାଡ଼ିବି। ଉଜାଡ଼ିବି ବା, ଘରେ ସେ ରସା ହାଣ୍ଡି ଦହିଟା ଅଛି, ନେଇ ଆସିବ। ଆମ ଘରେ। ଆମର ଘର ଅଛି, ଆଣ। ଗବ ଗବ ହେଇକି ଫୁଟିବ ଯେତେ, ସେତେ ପାକଳ ହବ।
ଯେତେ ଛେନାଟା ଟାଣ ହେବ, ଯେତେ ସମୟ ଫୁଟେଇବେ, ସେମିତି ପିଠା କଲା ବେଳକୁ ଛେନାଟା ବି ପୁରା ପାକଳ ହେବ, ଟାଣ ହେବ। ପିଠାରେ ମାନେ କ'ଣ ପୁର କରିବାକୁ ବି ଭଲ ହେବ। ଦହି ଦିଆହେଲା, ଦେଖନ୍ତୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବସା ଦହିରୁ ଦହି ଆଉ ଦହିରୁ କେଉଁଭଳି ଭାବରେ ଛେନା ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ମୋଟା ହେଇଛି। ଏମିତି ଛେନା ଘରେ ତିଆରି କରନ୍ତୁ ଆଉ ପିଠା ସହିତ, କାକରା ପିଠା ହଉ, ବୁଢ଼ା ଚକୁଳି ହଉ, ଯେଉଁଥିରେ ସବୁ ଛେନା ଲାଗିବ, ଏଇଭଳି ଭାବରେ ଛେନା ପ୍ରସ୍ତୁତ କରି ପିଠା ତିଆରି କରନ୍ତୁ। ଦେଖିବେ କେତେ ସୁଆଦିଆ ଲାଗିବ ଖାଇବାକୁ।